ଭାରତ ଚମ୍ପିଆନ୍ସ ଟ୍ରଫି ଜିତିଲେ ମିଳିବ ଏଲଇଡି ଟିଭି ମାତ୍ର 5500 ଟଙ୍କାରେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚମ୍ପିଆନ୍ସ ଟ୍ରଫିରେ ଭାରତ ଜିତିଲେ ମାତ୍ର 550 ଟଙ୍କାରେ ମିଳିବ ଏଲଇଡି ଟିଭି। କିଏ ଓ କେଉଁଠି ଦେଲା ଏହି ଅଫର, ଜାଣିବା ସେ ବାବଦରେ ଏହି ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଭାରତ ଚମ୍ପିଆନ୍ସ ଟ୍ରଫିରେ ଜିତିଲେ ମାତ୍ର 5500 ଟଙ୍କାରେ ପାଇପାରିବେ ଏଲଇଡି ଟିଭି। କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ତ ଆସନ୍ତୁ ଜାଣିବା କିଏ ଓ କାହିଁକି ଦେଇଛି ଏଭଳି ଅଫର। ନିର୍ବାଚନ ସମୟରେ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଚଳନ କରାଯାଇଥିଲା, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସେମାନଙ୍କର ମତାଧିକାର ପ୍ରୟୋଗ କରିପାରିବେ ଓ ଗଣତନ୍ତ୍ରର ମହାନ ପର୍ବରେ ଅଂଶଗ୍ରହଣ କରିପାରିବେ। ସେହିଭଳି ଚମ୍ପିଆନ୍ସ ଟ୍ରଫି ପୂର୍ବରୁ ଏକ ଅଜବ ଅଫର ଆସିଛି। ବ୍ୟବସାୟୀମାନେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଓ ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ପରେ ଗ୍ରାହକମାନଙ୍କୁ କିଛି ରିହାତି ଦେବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ଭାରତୀୟ ଦଳ ସର୍ବାଧିକ ସମର୍ଥନ ପାଇପାରିବ। ଗ୍ରାହକମାନେ ସେହି ବିଜୟର ଉତ୍ସବ ପାଳନରେ ଉପହାର ସ୍ୱରୂପ ରିହାତିର ଲାଭ ପାଇପାରିବେ। ଏହି କ୍ରମରେ ପ୍ରଥମ ଥର ପାଇଁ ଏସିଆର ସର୍ବବୃହତ୍ତମ ଏବଂ ଦେଶର ପ୍ରସିଦ୍ଧ ଇଲେକ୍ଟ୍ରୋନିକ୍ ବଜାର ପୁରୁଣା ଲାଲା ଲାଜପତ ରାୟ ମାର୍କେଟର ବ୍ୟବସାୟୀ ସଂଘ ଆଇସିସି ଚମ୍ପିଆନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତ ବିଜୟ ଉପରେ ଭାରତର ସମର୍ଥକ ଏବଂ ଗ୍ରାହକମାନଙ୍କୁ ବମ୍ପର ଅଫର ଦେବାକୁ ଘୋଷଣା କରିଛନ୍ତି। ଏହି ଅଫର ଅନୁଯାୟୀ ଟୁର୍ଣ୍ଣାମେଣ୍ଟରେ ଭାରତ ବିଜୟ ହେଲେ ଗ୍ରାହକମାନଙ୍କୁ ଏକ ବଡ଼ ରିହାତିରେ ମାତ୍ର 5500 ଟଙ୍କାରେ 32 ଇଞ୍ଚର ଏଲଇଡି ଟିଭି ମିଳିବ। ଏହି ଅଫର ବାବଦରେ ସୂଚନା ଦେଇ ପୁରୁଣା ଲାଜପତ ରାୟର ମାର୍କେଟର ସଭାପତି ସଞ୍ଜୟ ନାଗପାଲ କହିଛନ୍ତି ଯେ ପୁରୁଣା ଲାଜପତ ରାୟ ମାର୍କେଟ ସମସ୍ତ ଭାରତୀୟ ପାଇଁ ଏକ ବମ୍ପର ଉପହାର ଘୋଷଣା କରିଛି। ସେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ 9 ମାର୍ଚ୍ଚରେ ଚମ୍ପିଆନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ଜିତିଯାଏ, ତେବେ ସମଗ୍ର ଗ୍ରାହକ ମାତ୍ର 5500 ଟଙ୍କାରେ ଏକ 32 ଇଞ୍ଚର ଏଲଇଡି ଟିଭି କିଣିବାର ସୁଯୋଗ ପାଇବେ। ଭାରତ ଟ୍ରଫି ଜିତିବା ପରେ 2 ଦିନ ପାଇଁ ବଜାରରେ ଥିବା ଦୋକାନରୁ କ୍ରୟ କରି ଏହି ଅଫର ବୈଧ ରହିବ। ସେ କହିଛନ୍ତି ଯେ ଏହି ବମ୍ପର ଅଫର ଯୋଜନା କୌଣସି କମ୍ପାନୀ ବା ବସ୍ତୁର ପ୍ରଚାର ପାଇଁ କରାଯାଇ ନାହିଁ। ଏହା ଭାରତୀୟ ଖେଳାଳିଙ୍କ ସମ୍ମାନାର୍ଥେ ଅଣାଯାଇଥିବା ଏକ ଯୋଜନା। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଅଫର ବର୍ତ୍ତମାନ ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଆସିଛି। ଚମ୍ପିଆନ୍ସ ଟ୍ରଫିରେ ଭାରତ ଜିତିଲେ ମିଳିବ ମାତ୍ର 5500 ଟଙ୍କାରେ ଏଲଇଡି ଟିଭି। ଯେଉଁ ଦର୍ଶକ ବନ୍ଧୁ, ଏମିତି ଏକ ସଂସ୍ଥା ଯିଏ ଘୋଷଣା କରିଛି, ଦିଲ୍ଲୀର ଲାଜପତ ରାୟ ଯେଉଁ ଆମର ମାର୍କେଟ ଯେଉଁ ଅଛି, ବଡ଼ ବ୍ୟବସାୟୀ ସଂଘ, ସେ ଏଇଭଳି ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଭାରତ ଚମ୍ପିଆନ୍ସ ଟ୍ରଫି ଜିତେ ତ ମାତ୍ର 5500 ଟଙ୍କାରେ 32 ଇଞ୍ଚର ଏଲଇଡି ଟିଭି ଗ୍ରାହକମାନଙ୍କୁ ସେ ଯୋଗାଇ ଦେବେ ବୋଲି ଏମିତି ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଆମେ ଚାହୁଁଛୁ ଭାରତ ଚମ୍ପିଆନ୍ସ ଟ୍ରଫି 2013 ପରେ ପୁଣି ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ପାଇଁ ଭାରତ ଚମ୍ପିଆନ୍ସ ଟ୍ରଫି ଜିତୁ। ତ ଇଏ ଆମ ଭାରତ ଫ୍ୟାନ୍ ସମସ୍ତଙ୍କର ଆଶା ରହିଛି। ତା ସହିତ ବଡ଼ ଅଫରର ମଧ୍ୟ ଲାଭ ଉଠାନ୍ତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।